ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଏକ ପାର୍କ, ଯାହା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ନାମରେ ପରିଚିତ। ଆସନ୍ତୁ ଦେଖିବା ବିଜୁ ପଟ୍ଟନାୟକ ପାର୍କ। ଏହା ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା ଛୁଆଠୁ ବୃଦ୍ଧା ପର୍ଯ୍ୟନ୍ତ ଏ ପାର୍କ ଲୋକମାନେ ଆସନ୍ତି। ଆସନ୍ତୁ ଦେଖିବା ବିଜୁ ପଟ୍ଟନାୟକ ପାର୍କଟି କିପରି ଦେଖିବାକୁ। ମୁଁ ଯାଉଛି, ଦେଖନ୍ତୁ। ଏ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ବସିବାକୁ ପ୍ରଥମ ପ୍ରବେଶ ଦ୍ୱାର। ଏଠି ବିଭିନ୍ନ ପ୍ରକାର ଦୋଳିର ଅଛି, ଦୋଳି ପଡ଼ିଛି। ବିଭିନ୍ନ ଛୁଆ ବି ଆସିକି ଖେଳନ୍ତି। ବୟସ୍କ ଲୋକ, ଯୁବପିଢ଼ି ସମସ୍ତେ ପାର୍କକୁ ଆସିକି ରିଲାକ୍ସ ହୁଅନ୍ତି। ଏହା ବେଶୀ ରବିବାର ଦିନ ଭିଡ଼ ହୋଇଥାଏ, କାରଣ ରବିବାର ଦିନ ଛୁଟି ଦିନ ଥିବାରୁ ଏହା ଅଭିଭାବକଙ୍କ ସହିତ ଛୁଆମାନେ ଆସନ୍ତି। ଦେଖନ୍ତୁ ଛୁଆମାନେ କିପରି ମନୋରଞ୍ଜନ କରୁଛନ୍ତି। ବିଭିନ୍ନ ପ୍ରକାର ପାର୍କ ଏଥିରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ପାର୍କ ସମସ୍ତଙ୍କୁ ବୁଲେଇ ଦେଖୁଛି। ଦେଖନ୍ତୁ, ଏଠି ବି ବସିବା ପାଇଁ ବହୁତ ବଢ଼ିଆ ଜାଗା ରହିଛି, ବସିବା ସ୍ଥାନ ରହିଛି, ଲୋକମାନେ ବସୁଛନ୍ତି। ଛୁଆମାନଙ୍କ ଖୁସି ପାଇଁ ବି ବିଭିନ୍ନ ପ୍ରକାର ପାର୍କ ଦୋଳିର ଆୟୋଜନ କରାଯାଇଛି। ଦେଖନ୍ତୁ, ଏହି ପାର୍କରେ ବିଭିନ୍ନ ପ୍ରକାର ଦୋଳି ସହିତ ବିଭିନ୍ନ ପ୍ରକାର ମୁଖ୍ୟ ମୁଖ୍ୟ ଭଲ ଭଲ ସ୍ଥାନ ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ବୁଲେଇ ମଧ୍ୟ ଦେଖାଉଛି କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ଏହା ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହି ପାର୍କର ନାମ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ନାମରେ ପରିଚିତ। ଏହା ବିଜୁ ବାବୁଙ୍କ ନାମରେ ନାମିତ ହୋଇଥିଲା ବୋଲି ଏହି ନାମରେ ପାର୍କର ନାମ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଦିଆଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦୋଳି ପଡ଼ିଛି, ଯାହାକି ପିଲାମାନଙ୍କୁ ଖୁସି କରିପାରୁଛି। ଆସନ୍ତୁ, ମୋ ସହିତ ବି ଯୋଗ ଦିଅନ୍ତୁ ଏ ପାର୍କରେ। ଏହି ପାର୍କକୁ ଲାଗି ଆଉ ଏକ ପାର୍କ ଅଛି, ଯାହାର ନାମ ଫୁଟବଲ ହ୍ୟାଣ୍ଡଲୁମ୍ ପାର୍କ। ସେଇ ପାର୍କ ବି ଆପଣମାନେ କେତେବେଳେ ଭିଜିଟ୍ କରିବେ ବି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାର୍କ, ଦୋଳି ପଡ଼ିଛି ଛୁଆମାନଙ୍କ ପାଇଁ, ଖସରା ଦୋଳି, ସବୁ ଦୋଳିର ଆୟୋଜନ କରାଯାଇଛି। ଏହି ପାର୍କ କେବଳ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବୟସ୍କ ଲୋକ, ଯୁବପିଢ଼ି ସମସ୍ତେ ଆସି ଏଠି ବସା ଉଠା କରନ୍ତି। ଏ ପାର୍କକୁ ଆଇଲେ ମନ ଶାନ୍ତି ମିଳେ। ଯଦି ଆପଣମାନଙ୍କୁ ଆମ କେନ୍ଦୁଝରରେ ଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କଟି ପସନ୍ଦ ଆସିଥାଏ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ଝିଅ ବି ଏଠି ଆସିଛି। ପ୍ରତି ରବିବାରକୁ ରବିବାର ମୋ ଝିଅକୁ ଏଠିକି ନେଇକି ଆସେ ପାର୍କକୁ, ଆଉ ସେ ତାର ଖେଳି ପୁଣି ଘରକୁ ଯାଏ। ଏଠି ବି ବସା ଉଠା ପାଇଁ, ବର୍ଷା ଦାଉରୁ ରଖିବା ପାଇଁ ବି ଗୋଟିଏ ଘର ହେଇଛି, ଯାହାକି ସମସ୍ତେ ବସା ଉଠା କରନ୍ତି।